ଗୋଟେ କୋବିରେ ହେଇଯିବ ଘରର ସବୁ କାମ ସହଜ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ଗୋଟେ ଗୋଟେ ଅପେକ୍ଷାରେ ମୁଁ ରୁହେ। ସବୁଦିନ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ମିଳିଲେ ମୁଁ ଟିପ୍ସ ଆଉ ଟ୍ରିକ୍ସ କରିବି, ଆପଣମାନଙ୍କ ପାଖରେ ସେୟାର କରିବି। ଚାଲନ୍ତୁ ବଢ଼ିବା ଆଜିର ଭିଡ଼ିଓରେ, ଦେଖିବା କ'ଣ କ'ଣ ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କ ପାଇଁ ଅଛି। ଆପଣ ତାକୁ ୟୁଜ୍ କଲେ ଲାଭବାନ ହେଇପାରିବେ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସମସ୍ତେ ଲାଭବାନ ହେଇପାରିବେ। ତ ବଢ଼ିବା ଆମର ଭିଡ଼ିଓରେ। ପ୍ରଥମ ଟିପ୍ସ ଆମେ ଦେଖିନେବା ସାଙ୍ଗମାନେ, ଗୋଟେ ବେଲୁନକୁ ନେଇକିରି। ମୋର ଏମିତି ଗୋଟେ ବେଲୁନଟେ ଦେଖନ୍ତୁ, ଏଇଟା ଗୋଟେ ପୁରୁଣା ବେଲୁନଟେ, ଏଇଟା ଚିରି ଯାଇଛି, ଉପରୁ ଫାଟି ଯାଇଛି। ତ ମୁଁ ଏଇଟା ଫୋପାଡ଼ିବା ପୂର୍ବରୁ ଚିନ୍ତା କଲି, ଏ ବେଲୁନରେ କରିବି କ'ଣ ଯେଉଁଟାକି ମୋର କାମ ମଧ୍ୟ ଟିକେ ହେଇଯିବ। ତ ମୁଁ ଏ ବେଲୁନକୁ ନେଇ ଆସିଲି, କଇଁଚିରେ କାଟିଲି। ଆପଣମାନଙ୍କ ପାଖରେ ଯଦି ନୂଆ ବେଲୁନ ଥିବ, ଆପଣ କାଟିପାରିବେ। ନୂଆ ବେଲୁନକୁ 3-4 ପିସ୍ କରିକି ଆପଣ କାଟି ନେବେ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଠି ବେଲୁନ କାଟିନେଲି, 3-4 ପିସ୍ ବେଲୁନ ମୋତେ ମିଳିଗଲା। ଏଇଠି ମଲ୍ଟିପୁଲ୍ କାମରେ ଆପଣ ଏଇଟାକୁ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଆଜି ଏଇଟାକୁ ବହୁତ ଭଲ କାମରେ ୟୁଜ୍ କରିବି। ଆପଣ ବି କେବେ ଭାବିନଥିବେ, ଆମ ବେଲୁନ ଯେଉଁ ଫୋପାଡ଼ି ଦେଉ, ପୁରୁଣା ବେଲୁନ ସାଙ୍ଗରେ ଆମର ଏତେ ସୁନ୍ଦର କାମ ହେବ। ତ ଯୋଡ଼େ ଏଇଠି ଆଇସ୍କ୍ରିମ୍ କାଠି ନେଇଗଲି। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ତ ପ୍ରାୟ ଆଇସ୍କ୍ରିମ୍ କାଠି ଫୋପାଡ଼ି ନେଉ, ତ ମୁଁ ଏଇଠି କାଠି ମଧ୍ୟ ବଞ୍ଚେଇକି ରଖେ। ତ କାଠି ନେଇଗଲି। ତ ଏଇଠି କପଡ଼ା ଖଣ୍ଡେ ନେଲେ ଆପଣଙ୍କୁ ଚଳିବ, ଟିକେ ମୋଟା କପଡ଼ା ନେବେ, ଗୋଳେଇ ଦେବେ। ମୋ ପାଖରେ ତ ଛୋଟ ପିସ୍ କପଡ଼ା ନଥିଲା, ସେଥିପାଇଁ ମୁଁ କ'ଣ କଲି, ଏଇ ସ୍କଚ୍ ବ୍ରାଇଟ୍ଟା ମୋର ଟିକେ ପତଳା ହେଇଯାଇଥିଲା। ତ କପଡ଼ା ହିସାବରେ ମୋଟା ଆଉ ସ୍କଚ୍ ବ୍ରାଇଟ୍ ହିସାବରେ ଏଇଟା ପତଳା ହେଇଯାଇଛି। ତ ସେଇ ହିସାବରେ ମୁଁ ନେଇକି ଏକୁ ବାନ୍ଧିଦେଲି। ଏକୁ ମୁଁ ସାଇଡ଼୍ରେ ରଖିବି, ୟାର ୟୁଜ୍ଟା ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଭିଡ଼ିଓରେ ବଢ଼ିବା, ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ହେଉଛି ଆମର ଫୁଲକୋବିକୁ ନେଇକିରି। ଘରେ ଯେତେବେଳେ ଫୁଲକୋବି ଆସେ, ଆପଣମାନେ କ'ଣ କରନ୍ତି? ଫୁଲକୋବି ଅତି ପ୍ରିୟ ଗୋଟେ ପରିବା। ଫୁଲକୋବି ଯେବେ ଆଣିବେ, ଡେମ୍ଫ ସହ ଆଣିବେ। ଡେମ୍ଫ କଟା ଡେମ୍ଫ ଫୁଲକୋବି କେବେ ଆଣିବେନି, ଫୁଲକୋବି ଜଲ୍ଦି ନଷ୍ଟ ହୋଇଯାଏ। ତାପରେ ସାଙ୍ଗମାନେ, ଡେମ୍ଫ ଆଣିଲେ ଆମ ଫୁଲକୋବି 2ରୁ 4 ଦିନ ରହିଯିବ। ମୁଁ ଯେତେବେଳେ କୋବି ଆଣେ, ଯଦି ଫ୍ରେଶ୍ କରିପାରେନି, ଯଦି 2-3 ଦିନ ରହିଯାଏ, ତ ସେଥିରେ ମୋତେ ଗୋଟେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ପୁରା ମୋର ଘଣ୍ଟେ 2 ଘଣ୍ଟା ବିତିଯିବ ତାକୁ ସେଟଲ୍ କରିବା ପାଇଁ ସେ ଜିନିଷଟିକି। ତେଣୁକରି ମୁଁ କ'ଣ କରେ, କୋବି ଆଣିଲେ ଯେତେବେଳେ, ଦେଖନ୍ତୁ, କୋବି ପତ୍ର ଟେକିକି ମୁଁ ଆପଣଙ୍କୁ ଦେଖାଉଛି, ଆପଣ କ'ଣ ଦେଖୁଛନ୍ତି ଏ ଭିତରେ ନା? ଦେଖନ୍ତୁ, ଛୋଟ ଛୋଟ ଯେଉଁ ଆମର ସବୁଜ ସବୁଜ ପୋକ ଥାନ୍ତି। ତେଣୁକରି ଯେବେ ବି ଆପଣ କୋବି ଆଣୁଛନ୍ତି, କୋବି ତ ଯଦି ସାଙ୍ଗେ ସାଙ୍ଗେ ନ କଲେ, ଯଦି ଆପଣ 2-3 ଦିନ ପରେ କରିବେ, କୋବି ଭିତରେ ଏମିତି ପତ୍ର ଟେକିକିରି ଆପଣ ହଳଦୀ ଟିକେ ପକେଇଦେବେ। ମୁଁ ଯେତେବେଳେ କୋବି ଆଣେ, ଫ୍ରିଜରେ ରଖେ, ତା ପୂର୍ବରୁ ମୁଁ ଏମିତି ତା ଭିତରେ ହଳଦୀ ପକେଇଦିଏ। ପୁରା କୋବି ଫୁଲ ଭିତରେ ମୁଁ ଏମିତି ହଳଦୀ ପକେଇଦିଏ। ହଳଦୀ ପକେଇଦେଲେ କ'ଣ ହେବ ନା, ଆଉ ଏ ହଳଦୀ ଗୁଡ଼ାକ 3-4 ଜାଗା କରି ପକେଇ କୋବିଟାକୁ ହଲେଇ ଦେବେ। ହଲେଇ ଦେଲେ ତାର ପ୍ରତିଟି ପାଖୁଡ଼ାରେ ହଳଦୀ ସ୍ପ୍ରେଡ୍ ହେଇଯିବ। ହେଇଗଲା ପରେ ତା ଭିତରେ ଯେଉଁ ପୋକ ଥାନ୍ତି ଛୋଟ ଛୋଟ ନା, ଏ ହଳଦୀ ବାସ୍ନାରେ ମରିଯିବେ। ଆଉ ଆମେ ଜରିରେ ପୂରେଇକି ଏକୁ ରଖିନେବା। ତ ଚାଲନ୍ତୁ ସାଙ୍ଗମାନେ, ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ହେଉଛି ଗୋଟେ ଚୁନରି। ଘରେ ଆପଣଙ୍କର ଯାହା ବି ପୁରୁଣା ଗୋଟେ ଶାଢ଼ୀ ଅଛି, ସୁନ୍ଦର ଶାଢ଼ୀ ଅଛି, ପୁରୁଣା ହେଇଯାଇଛି, ପିନ୍ଧୁନାହାନ୍ତି, ଚୁନରି ହଉ ଆଉ ପୁରୁଣା ନାଇଟି ହଉ, ତାକୁ ସାଇଜରେ କାଟି ନେବେ। ତ ଦେଖନ୍ତୁ, ଏଇଟା ମୋର ଷ୍ଟଲ୍ଟେ। ମୁଁ କ'ଣ କଲି ନା, ଏଇଟା ମୋର ପୁରୁଣା ହେଇନି କିନ୍ତୁ ୟୁଜ୍ କରୁନି। ତେଣୁକରି ଚିନ୍ତା କଲି ଯେ ମୁଁ ଏଠି ଏକୁ ୟୁଜ୍ କରିନେବି। ଯେକୌଣସି ବକ୍ସ ଆପଣ ଗୋଟେ ନେବେ, ସେ ବକ୍ସ ଚାରିକଡ଼ରେ ସେ ଗୋଟେ ଆପଣ ଷ୍ଟଲ୍କୁ କ'ଣ କରିବେ, ଶାଢ଼ୀ ହଉ, ଆପଣଙ୍କ ଷ୍ଟଲ୍ ହଉ, ନାଇଟି ହଉ, ଏମିତି ଆପଣ ତାକୁ ଭଲ ଭାବରେ ସେଟଲ୍ କରିଦେବା। ସେ ଆପଣ ଚାହିଁଲେ, ଏଇଟା ମୁଁ ଟେମ୍ପୋରାରୀ କରୁଛି, ଆପଣ ଚାହିଁଲେ ଏକ ଅଠା ଲଗେଇ ପରମାନେଣ୍ଟ କରିପାରିବେ, ପରମାନେଣ୍ଟ ସେଟଲ୍ କରିପାରିବେ ଆପଣ, ଠିକ୍ ଅଛି। ଅଠା ଆମର ଗନ୍ ଗ୍ଲୁ ଲଗେଇଦେବେ, ପରମାନେଣ୍ଟ ହେଇଗଲା। ନହେଲେ ଫେଭିକଲ୍ ଲଗେଇଦେବେ। ଦେଖନ୍ତୁ, ପରମାନେଣ୍ଟ ଆପଣ କରିପାରିବେ। ତ ହେଇଗଲା ମୋର ଗୋଟେ। ଆମେ ବେସ୍ଟାକୁ ଟିକେ ଆମେ ସେଟଲ୍ କରିବା ଏଠି। ତ ବେସ୍ଟାକୁ ମୁଁ ଏଇଠି ସେଟଲ୍ କରିଦେଲି। ଦେଖନ୍ତୁ, ଗୋଟେ କଭର ପକେଇକିରି ଆପଣ କାର୍ଡ଼ବୋର୍ଡ଼ ପଟା ଯାହା ହେବ ଆପଣ ରଖିପାରିବେ, ସେଟଲ୍ କରିପାରିବେ। ତାପରେ ଆଜ୍ your wish, ଆପଣ ଯାହା ଚାହିଁବେ ତାହା ୟା ଭିତରେ ରଖିପାରିବେ, ଯେତିକି ଆପଣଙ୍କ ଜିନିଷଟା ଅର୍ଗାନାଇଜ୍ ହେଇଗଲା। ଏମିତି ବି ପେଟିଟାକୁ ଆମେ ଫୋପାଡ଼ିଥାନ୍ତେ, ପିଲାମାନେ ଖେଳିକି ଫଟେଇ ଦେବେ, ଆଉ ଜିନିଷଟା ଆମର କପଡ଼ା ଫପଡ଼ା ପୁରୁଣା ହେଇଗଲା, ଲୁଗାପଟା। ଏମିତି ଆମର ଗୋଟେ ଅର୍ଗାନାଇଜର ହେଇଗଲା। ଆମ ସେଲ୍ଫଟା ସୁନ୍ଦର ଲାଗିବ, ଆଲମାରି ଭିତରେ ବି ଠିକ୍ଠାକ୍ ଲାଗିବ, ଲୁଗାପଟା ଆମର ଅର୍ଗାନାଇଜ ହେଇକି ରହିବ, ଏଠି ସେଠି ପଡ଼ିବନି। ଛୋଟ ଟିପ୍ସଟା କିନ୍ତୁ ଆଶା କରି ସମସ୍ତଙ୍କୁ ସାହାଯ୍ୟ କରିବ। ସାଙ୍ଗମାନେ, ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ ଆମର କଖାରୁକୁ ନେଇକରି। କଖାରୁ ଯେବେ ଆପଣ ବଜାରରୁ କିଣୁଛନ୍ତି, ସବୁବେଳେ ଚେଷ୍ଟା କରିବେ ଏଭଳି କଞ୍ଚା କଖାରୁ କିଣିବା ପାଇଁ। ମାନେ କଖାରୁଟା ଉପର ଯେଉଁ ତାର ଚୋପାଟା ଏମିତି ଗ୍ରୀନ୍ ସବୁଜ ରଙ୍ଗ ଥିବ, ଠିକ୍ ଅଛି। ଆଉ ହଳଦିଆ କଖାରୁ କିଣିବେନି, ସେଇଟା ହଳଦିଆ କଖାରୁ ସ୍ୱାଦ କେବେ ନଥାଏ। ତ ଯେବେ ବି ଆପଣ କଖାରୁ ଆଣୁଛନ୍ତି, ଗୋଟେ ଜିନିଷ ଧ୍ୟାନ ରଖିବେ, ଗୋଟା କଖାରୁ ଆଣିବେ, କଟା କଖାରୁ କେବେ ଆଣିବେନି। ଗୋଟା ଯଦି କମ୍ ଓଜନର ଆଣିବାକୁ ଚାହୁଁଛନ୍ତି, ଛୋଟଟେ ନେଇ ଆସନ୍ତୁ, କିନ୍ତୁ ଆପଣ ଗୋଟା କଖାରୁ ଆଣିବେ। କାରଣ କଟା କଖାରୁ ନା ଯେଉଁ ପୋକ ଫୋକ ମାଛି ଫାଛି ବସିଥିବେ, ସେଇଟା ବିଲକୁଲ ହାଇଜିନ୍, ଅନହାଇଜିନ୍, ତ କେବେ ମୋତେ ପସନ୍ଦ ଲାଗେନି।
ସ୍ପେଶାଲି ମୋତେ ପସନ୍ଦ ଲାଗେନି, କିନ୍ତୁ ଆପଣମାନଙ୍କୁ ବି ସେଇ ସଜେସନ୍ କରିବି କି ଆପଣ କେବେ ଆଣନ୍ତୁନି, ସେଇଠୁ ରୋଗ ବୈରାଗ କ୍ରିଏଟ୍ ହୁଏ। ଛୋଟ କଖାରୁଟେ ଆଣିନେବେ, ଆପଣ 2 3ଟା ୟୁଜ୍ରେ ସାରିଦେବେ। ଠିକ୍ ଅଛି। ମୁଁ ଯେତେବେଳେ ଏମିତି କଖାରୁ ଆଣେ, ମୁଁ କ'ଣ କରେ, କଖାରୁକୁ କେବେ ମଝିରୁ କାଟେନି, କାରଣ କଖାରୁ ଗୋଟେ ଖାଦ୍ୟ, ଆମେ ପୁରା ତ ୟୁଜ୍ କରୁନେ, ଆମେ ଟିକେ ଟିକେ ୟୁଜ୍ କରୁ। ତ କଖାରୁକୁ ଆପଣ ଯେବେ ଆଣିବେ, ତାର ଯେଉଁ ଭାଗ ପାର୍ଟ ଗୁଡ଼ାକ ଅଛି, ଦେଖନ୍ତୁ, ଠା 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 ଏ ଭାଗ ହେଇଛି, ତ ସେମିତି ଆପଣ କାଟିବେ। ଯେମିତି ମୁଁ କାଟୁଛି, କଖାରୁ ସବୁବେଳେ ସେମିତି କାଟିବେ। ପ୍ରାୟତଃ ଘରର ଲେଡ଼ିସ୍ ମୁଁ ଦେଖିଛି କଖାରୁ ମଝିରୁ ପୁରା ଦିଫାଳ କରିଦିଅନ୍ତି। ଯଦି ଆପଣଙ୍କର ପୁରାଟା ୟୁଜ୍ ହେଉଛି, ଦିଫାଳ କରନ୍ତୁ। ଯଦି ୟୁଜ୍ ହେଉନି, ଦିଫାଳ କରନ୍ତୁନି। କଖାରୁ ଏୟାର କଣ୍ଟାକ୍ଟରେ ଆସିଲେ ବହୁତ ଜଲ୍ଦି ମିଳେଇଯାଏ। ତେଣୁକରି ଆମେ ତାକୁ ଗୋଟେ କଭର ପୁରେଇକି ଫ୍ରିଜରେ ରଖିଦେବା। ବାହାରେ ରଖିବେନି, ମିଳେଇଯିବ କଖାରୁ। ଏୟାର କଣ୍ଟାକ୍ଟ ଆଉ ଆମର ଫ୍ଲୋର କଣ୍ଟାକ୍ଟରେ ଆସିଲେ କଖାରୁ ଜଲ୍ଦି ମିଳେଇବ। ତେଣୁକରି ଛୋଟ ଟିପ୍ସଟେ, କିନ୍ତୁ କଖାରୁକୁ ସେଭ୍ କରି ରଖିବା ପାଇଁ ବହୁତ ବଢ଼ିଆ ଟିପ୍ସଟେ। ଆଉ ଚୋପା ସହ କଖାରୁ ରାନ୍ଧନ୍ତୁ, ଏଥିରେ ଚୋପାର ନ୍ୟୁଟ୍ରିସନ୍ସ, ପୌଷ୍ଟିକ ସବୁ ମିଳିଯିବ ଆଉ କଖାରୁର ସ୍ୱାଦ ମଧ୍ୟ ବଢ଼ିଯିବ। ଆଶା କରୁଛି ଛୋଟିଆ କିଚେନ୍ ଟିପ୍ସଟେ, ରୋଷେଇ ଟିପ୍ସଟେ ଆପଣଙ୍କୁ ପସନ୍ଦ ଆସିବ। ସାଙ୍ଗମାନେ, ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ହେଉଛି ମୋର ଏଭଳି ଗୋଟେ, ଦେଖନ୍ତୁ, ନାଇଟିର ଉପର ନାଇଟି ଗୋଟେ ଥିଲା। ମୁଁ ଏପଟୁ ଏକୁ କ'ଣ କଲି, ଆଜିକାଲି ତ ଏଇଟା ପିନ୍ଧା ପିନ୍ଧା ହେଉନି, ଗରମ ସିଜନ୍, ତ ଏଇଟା ସୁନ୍ଦର ଲାଗୁଛି ମୋର। ଏଇଟା ମୁଁ ଡିସକାର୍ଡ଼ ମଧ୍ୟ କରିନି, କିନ୍ତୁ ଏଇ ଆଇଡ଼ିଆଟା ଆପଣଙ୍କ ସାଙ୍ଗରେ ସେୟାର କରିବି ବୋଲି ଚିନ୍ତା କଲି। ଆପଣଙ୍କ ପାଖରେ ଯଦି କିଛି ପୁରୁଣା ଚୁନରି ଅଛି, ଶାଢ଼ୀ ଅଛି, ଯେମିତି ମୁଁ ପ୍ରଥମ ଟିପ୍ସଟି ଗୋଟେ ଆପଣଙ୍କୁ ଜଣେଇଲି, ତ ସେଇଭଳି ଆପଣ କ'ଣ କରିବେ, ଟିକେ ଆଟ୍ରାକ୍ଟିଭ୍ ଲାଗୁଛି, କଲର୍ ବହୁତ ଭଲ ଅଛି, ଆପଣ କ'ଣ କରିବେ, ତାକୁ କ'ଣ କରିବେ, ଏମିତି ଏଠି ସେଠି କାହିଁକି ଥୋଇବା, ତାକୁ ନେବା କୁସନ୍ ଉପରେ ଏକ ଆରାମସେ ଥୋଇଦେବା। ସେ ଶାଢ଼ୀ ଆଉ ଚୁନରି ଉପରେ ଗୋଟେ ଚୁଡ଼ି ଥୋଇବା, ତାପରେ ଏ କୁସନ୍ ରଖିବା। କୁସନ୍ ବଦଳରେ ଆପଣ ତକିଆ ରଖିପାରିବେ। ଆଜିକାଲି ଆମ ଘରମାନଙ୍କରେ ସୋଫା, ଯେଉଁ ଆମେ ସୋଫା ଉପରେ ଭିନ୍ନ ଭିନ୍ନ ପ୍ରକାର କୁସନ୍ ବ୍ୟବହାର କରୁ, ସେଇ କୁସନ୍କୁ କ'ଣ କରିବା, ଗୁଡ଼େଇ ଦେବା। ଦେଖନ୍ତୁ, ଗୁଡ଼େଇକିରି ଆପଣ କ'ଣ କରିବେ, ଏଇ ଏଣ୍ଡ ପାର୍ଟକୁ ଆପଣ ଭଲ ଭାବରେ ଗୋଟେ ଗଣ୍ଠି ପକେଇ ଦେବେ। ଟାଇଟ୍ଟା କରିବେନି, ହାଲକା ଗଣ୍ଠି ପକେଇବେ, ଯେଉଁଟାକି ଡିଜାଇନ୍ ଭଳିଆ ଲାଗିବ। ତ ଦେଖନ୍ତୁ, ମୁଁ ଏଇଠି କେମିତି ଗଣ୍ଠି ପକାଉଛି ମୋର କୁସନ୍ଟାକୁ। ଏଇଭଳି ଆପଣ କରିବେ। ଯେକୌଣସି ସାଇଜ୍ର କୁସନ୍ ଆପଣଙ୍କ ପାଖରେ ଅଛି, ସେଇ ଅନୁସାରେ ଗୋଟେ କପଡ଼ା ନେଇଯିବେ। ଆପଣ ମୋ ଭିଡ଼ିଓ କେଉଁଠି ରଖୁଛନ୍ତି, ପ୍ଲିଜ୍ ଦୟାକରିକି ନାଁ, ସହର ନାଁ କମେଣ୍ଟରେ ଜଣାନ୍ତୁ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇ ପାରିବି। ସାଙ୍ଗମାନେ, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଯାହାକୁ ଦେଉଛନ୍ତି ନା, ତାକୁ ନିହାତି ଭାବରେ ତାକୁ ଧନ୍ୟବାଦ ଜଣାଇବା କଥା। ସମସ୍ତଙ୍କ ହୃଦୟରୁ ଧନ୍ୟବାଦ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗଣ୍ଠି ପକେଇଲି। ଗଣ୍ଠି ଆଜ୍ your wish, ଆପଣ ଯେମିତି ପକାଉଛନ୍ତି ଆପଣଙ୍କ ଗଣ୍ଠି ସୁନ୍ଦର ଲାଗିବ। ତ ଏବେ ଚାଲ ଚୁଡ଼ିଟା ଖୋଜିବା। ଚୁଡ଼ିଟା ଆମର କୋଉଠି ଗୋଟେ ରହିଯାଇଛି। ଦେଖନ୍ତୁ, ଏଇ ଚୁଡ଼ିଟା ମଝି ମଝି ଆସିଗଲା। ତାକୁ ଆମେ କ'ଣ କରିବା ନା, ଗୋଟେ ରବର ବ୍ୟାଣ୍ଡ ବାନ୍ଧିଦେବା, ନହେଲେ ଗୋଟେ କଲର ସୂତା ଲଗେଇଦେବା, ଯେକୌଣସି କଲରର କପଡ଼ା ଆମର ଲଗେଇଛେ। ତ ଦେଖନ୍ତୁ, ଚୁଡ଼ିକି ଲଗେଇଦେଲା ପରେ ଆମର ହେଇଗଲା ନା ଗୋଟେ ଭଲ ଅର୍ଗାନାଇଜର ହେଇଗଲା, ଯୋଉଟାକି ଦେଖନ୍ତୁ, ଆମେ ଏଇଟା କରିସାରିଲା ପରେ ଆମର ଗୋଟେ ଭଲ କୁସନର ଗୋଟେ ଡିଜାଇନ ହେଇଗଲା। ପଛରେ ଚାହିଁଲେ ଆପଣ ସବୁ ଡିସକାର୍ଡ କରିପାରିବେ। ଏଠି ମୁଁ ଆପଣଙ୍କୁ ସବୁ ଟେମ୍ପୋରାରୀ କହୁଛି, ଯୋଉଟାକି ସାଙ୍ଗେ ସାଙ୍ଗେ ସୁନ୍ଦର ଲାଗେ, ସାଙ୍ଗେ ସାଙ୍ଗେ ଆପଣ ଡିସକାର୍ଡ ମଧ୍ୟ କରିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ବଢ଼ିବା ଆମର ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ଆହୁରି ୟୁଜଫୁଲ୍। ପ୍ରତି ଘରମାନଙ୍କରେ ୱାଶ୍ ବେସିନ୍ ଥାଏ। ୱାଶ୍ ବେସିନ୍ର ଏମିତି ହାଲତ ସବୁ ଘରେ ପ୍ରାୟ ହେଇକି ଥାଏ। ଯଦି ଗୋଟେ ସପ୍ତାହ ସଫା ନ କଲେ ନେକ୍ସଟ ସପ୍ତାହକୁ ଏହାର ହାଲତ ପୁରା ଖରାପ ହେଇଯିବ। ଯଦି ଖରାପ ପାଣି ଆସୁଛି ତ ସରିଗଲା କଥା, ଇଏ ବେସିନ୍କୁ ଆଉ ମଣିଷ ଚିହ୍ନି ପାରିବେନି। ଆଉ ଯଦି ଆଇରନ୍ ପାଣି ଆସୁଛି, ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଛୋଟ କାମଟେ ବତାଉଛି ଆପଣଙ୍କୁ। ଆପଣ ଦେଖନ୍ତୁ, ଘରେ ଯେଉଁ ଆମର ହାର୍ପିକ୍ ସଲ୍ୟୁସନ୍ ରହୁଛି, ଆମେ ହାର୍ପିକ୍ କ'ଣ କରୁଛେ? ଟଏଲେଟ୍ ସଫା କରିବାକୁ ୟୁଜ୍ କରୁଛେ। ଗୋଟେ ହାର୍ପିକ୍ ସବୁବେଳେ ଆପଣ ଅଲଗା ରଖିଥିବେ, ଟଏଲେଟ୍ ହାର୍ପିକ୍ ଆଣିବେନି। ଛୋଟ ହାର୍ପିକ୍ଟା ଆପଣ କୋଉଠି ଗୋଟେ ସେଫ୍ ଜାଗାରେ ରଖିଥିବେ, ପିଲାଙ୍କ ରିଚ୍ ଟୁ ଦୂରରେ ରଖିଥିବେ। ସେଇଟା କେବଳ କ'ଣ କରିବେ, ଯେତେବେଳେ ଆପଣଙ୍କର ହ୍ୟାଣ୍ଡ ବେସିନ୍ ଯେତେବେଳେ ଆପଣଙ୍କ ବହୁତ ଅଳିଆ ହେଉଛି, ଘଷା ରଗଡ଼ା କରିବାକୁ ପଡ଼ିବ ଆଉ ବହୁତ ଅନହାଇଜିନ୍ ଲାଗେ, ଏମିତି ଅସନା ହେଇଗଲେ ଯେତେବେଳେ ପିଲା ହାତ ଧୋଇବାକୁ ଆସନ୍ତି, ବହୁତ ଅନହାଇଜିନ୍ ଥାଏ, ତ ପିଲାଙ୍କର ହାତ ଫାତରେ ଲାଗେ, ପିଲାମାନେ, ଛୋଟ ପିଲାମାନେ ଜାଣିପାରନ୍ତିନି, ତ ପିଲାଙ୍କୁ ରୋଗ ହେଇଯିବ, ଦେହ ଖରାପ ହେଇଯିବ। ତ ହ୍ୟାଣ୍ଡ ବେସିନ୍କୁ ତ ମଝିରେ ମଝିରେ ସଫା କରିବା ଦରକାର। ଯଦି ବହୁତ ଜିଦ୍ଦି ଦାଗ ହେଇଛି, ଏକୁ ହାର୍ପିକ୍ ସ୍ପ୍ରେଡ୍ କରିକିରି ପାଣି ଟିକେ ଇଏ କରିଦେବେ, 15 ମିନିଟ୍ ରଖିନେବେ। ରଖିସାରିଲା ପରେ ଦେଖନ୍ତୁ, ମୁଁ ଯେଉଁ ଟୁଲ୍ସଟା ପ୍ରଥମ ଷ୍ଟାର୍ଟିଂରୁ ଆପଣଙ୍କୁ ଦେଖେଇଥିଲି, ସେଇ ଟୁଲ୍ସଟା ଆମେ ଏଇଠି ଘଷି ନେବା। ହାର୍ପିକ୍ ଆମେ ଯେତେବେଳେ ପକାଉ, ଆମ ହାତରେ ନିହାତି ଭାବେ ଗ୍ଲୋଭ୍ସ ପିନ୍ଧିବା ଦରକାର, କାରଣ ଏଇଟା ଗୋଟେ କେମିକାଲଟେ। ତ ଆମେ ଯଦି ଆମ ପାଖରେ ଇନକେସ୍ ଗ୍ଲୋଭ୍ସ ନାହିଁ, ଆମେ ଜରି ଫରି ଲଗେଇବାକୁ ଚାହୁଁନେ, ତ ଏମିତି ଗୋଟେ ଟୁଲ୍ସ କରିଦେଲେ ତ ଆମର କ'ଣ ହେଲା, ହାତ ବିଲକୁଲ ଲାଗିଲାନି। ଏଠି ମୋର ବିଲକୁଲ ବି ହାତ ଲାଗିବନି। ଆଉ ଯେତେ ଜିଦ୍ଦି ଦାଗ ହାର୍ପିକ୍ ନା ପୁରା ଚିକଣ କରି ଛଡ଼େଇବ, କ୍ଲିନ୍ ପୁରା କରିଦେବ। ଆପଣଙ୍କୁ ସର୍ଫ, ସାବୁନ, ସୋଢ଼ା, ଲୁଣ କିଛି ପକେଇବାକୁ ପଡ଼ିବନି, ଆପଣଙ୍କୁ ଘଷା ରଗଡ଼ା କରିବାକୁ ପଡ଼ିବନି, ଆଉ ବହୁତ ସମୟ ବିଲକୁଲ କରିବାକୁ ପଡ଼ିବନି। ପ୍ରାୟତଃ ଏ ବେସିନ୍ ଗୁଡ଼ାକ ବହୁତ ସମୟ ସଫା କରିବାକୁ ପଡ଼େ, କାରଣ ଛାଡ଼େନି ଏ ଦାଗ ଗୁଡ଼ାକ। ହାର୍ପିକ୍ କ'ଣ କରିବ, ସବୁ ଖାଇଯିବ। ତାପରେ ଆପଣଙ୍କୁ ଏଇ ଟୁଲ୍ସଟା ଆପଣ ଧୀରେ ଧୀରେ ଘଷି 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 ୟାକୁ ଛଡ଼େଇ ଦେବେ। ୱିଦିନ୍ ଆପଣଙ୍କର 5ରୁ 7 ମିନିଟ୍ ଭିତରେ ଏଇଟା ସଫା ହେଇଯିବ। ଆପଣଙ୍କୁ ବେଶୀ ମେହନତ କରିବାକୁ ପଡ଼ିବନି, ପରିଶ୍ରମ କରିବାକୁ ପଡ଼ିବନି। ଆଶା କରୁଛି ଏଇ ଛୋଟ ଟିପ୍ସଟା ପ୍ରତି ଘରେ ସମସ୍ତଙ୍କୁ ସାହାଯ୍ୟ କରିବ, କାରଣ ସବୁ ଗୃହିଣୀମାନେ ସବୁବେଳେ ଟିପ୍ସ ଆଉ ଟ୍ରିକ୍ସ ଅପେକ୍ଷାରେ ଥାନ୍ତି। ଗୋଟେ ଗୋଟେ ଟିପ୍ସ ମିଳିଗଲେ କାମଟାକୁ ସହଜ କରିନେବା, ଆମ ସମୟ ବଞ୍ଚିଯିବ, ମେହନତ ମଧ୍ୟ ବଞ୍ଚିଯିବ। ଏଇଭଳି ଭାବରେ ମୁଁ ସଫା କରିନିଏ। ଗ୍ଲୋଭ୍ସ ପିନ୍ଧିବାକୁ ମୋର ପଡ଼ିଲା ନାହିଁ, କାରଣ ମୁଁ ଏଇ ଟୁଲ୍ସରେ ସଫା କରିନେଲି। ଆଉ ବାଦରେ ପଛରେ ଆମକୁ ଯେଉଁ ଏମିତି ଆମେ ପାଣି ପକେଇକି ସଫା କରୁଛେ, ସେଇଟା ତ ପାଣି ପଡ଼ିଲା।
ପରେ ସାଙ୍ଗେ ସାଙ୍ଗେ ଆମ ହାତରୁ ଛାଡ଼ିଯିବ। ତ ଏଠି ଆମକୁ ଖତରା ନାହିଁ। ଯଦି ଆପଣ ଟୁଲ୍ସଟେ ବନଉନାହାନ୍ତି, ତାହେଲେ ଆପଣଙ୍କୁ ଗ୍ଲୋଭ୍ସଟେ ପିନ୍ଧିବାକୁ ପଡ଼ିବ ସାଙ୍ଗମାନେ। ଗ୍ଲୋଭ୍ସ ପିନ୍ଧିଲେ ଆପଣ ସଫା କରିପାରିବେ, ନହେଲେ ଆପଣଙ୍କ ହାତ ଖାଇଯିବ। ସିମ୍ପଲ କଥା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ କରିକି ଦେଖାଉଛି, ମୋର ହାତ ବିଲକୁଲ ବି ସେଫ୍ ଅଛି। ଆପଣଙ୍କର କେତେ ସୁନ୍ଦର ଭାବରେ ଆମର ବେସିନଟି ସଫା ହେଇଗଲା, ହାଇଜିନ୍ ରହିଲା। ଯଦି ଆପଣ 15 ଦିନ ମାସେ ହେଲାଣି ସଫା କରିନାହାନ୍ତି, ଏଇ ଟେକ୍ନିକ୍ରେ କରିନିଅନ୍ତୁ। ଗୋଟେ ସପ୍ତାହ ପରେ ହେଇଗଲେ ବି ଏଇ ଟେକ୍ନିକ୍ରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। କେମିତି ଲାଗିଲା ଆଜିର ଟିପ୍ସଟି? ଚାଲନ୍ତୁ ଦେଖାହେବା କାଲିର ଟିପ୍ସରେ। ଧନ୍ୟବାଦ।